ତମେ ହେଇଗଲା। But genuinely I had a great time. ଆଉ ୟୁଜୁଆଲି ଯେତେ ଓଡ଼ିଆ ଫିଲ୍ମରୁ ମୁଁ ଆଗରୁ କାମ କରିଛି, ସେଟ୍ର ମାହୋଲଟା ବହୁତ ଗରମ ଥାଏ, ମାନେ ଦୁଇଥର ଭାବିବାକୁ ପଡ଼େ, କହିବି କ'ଣ ଗୋଟେ କହିବା କଥା, କହିବି ନା କହିବିନି। ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ସେଟ୍ ଯେଉଁଠି ଆମେ କେହି କିଛି ମାନେ nobody was stressed, nobody was angry on anybody. ସବୁ କାମ ଏକଦମ ସ୍ମୁଥଲି ଆଉ ବହୁତ ହି ବଢ଼ିଆ, ଯେମିତି ଭାଇବ୍ସ କହିଲେ, ଆକ୍ଚୁଆଲି ବହୁତ ବଢ଼ିଆ ଭାଇବ୍ସରେ ସୁଟ୍ ହେଇଛି କୁହୁଡ଼ି। ତ ଆପଣମାନେ ଆସିକି ଦେଖିଲେ ଜାଣିପାରିବେ ଆମେ କେତେ ଶାନ୍ତିରେ ଆଉ କେତେ ବଢ଼ିଆ ସେ ଫୋକସ୍ କରିକି ପୁରା ଫିଲ୍ମଟାକୁ ଏକଦମ ସୁରୁଖୁରୁରେ ସାରି ଦେଇଛୁ। So yeah, I mean, kudos to the entire team and Somesh ଭାଇ, ବ୍ରିଲିଏଣ୍ଟ ମ୍ୟୁଜିକ୍।
କୁହୁଡ଼ି, ଏଇ ଯେଉଁ ଛୋଟ ଛୁଆର ଯେଉଁ କାନ୍ଦ ଶୁଣିଲେ, ସେମିତି କୌଣସି ଛୁଆ ତା ଜୀବନରେ କେବେ ନ କାନ୍ଦୁ, ତା ଉପରେ ନେଇକି ଏ ସିନେମା କୁହୁଡ଼ି। ସୋ ଆମେ ସେଇଥିପାଇଁ ଏ ସିନେମାକୁ ବନେଇଛୁ। ଆଉ ଇଏ ଗୋଟେ ସତ କାହାଣୀରୁ ବା ସତ ଘଟଣାରୁ ଇନ୍ସପାୟାର୍ଡ଼ ବୋଲି ଆପଣ କହିପାରିବେ। ଆଉ ପ୍ରକୃତରେ ଏମିତି ଘଟଣା ଆମ ସମାଜରେ, ଆମ ଚାରିପାଖରେ ଘଟୁଛି। ଆପଣମାନେ ଯଦି ଏଇ କିଛି ଦିନ ତଳର ଘଟଣା ଜାଣିଥିବେ, ଶୁଣିଥିବେ, ଆପଣମାନଙ୍କ ମାଧ୍ୟମରୁ ଆମେ ଦେଖିଥିଲୁ ବି ନ୍ୟୁଜ୍ରେ, ତା ଥିଲା କି ଗୋଆରେ ଜଣେ ମା ନିଜ ପୁଅକୁ ନିଜେ ହତ୍ୟା କରିକି ତାକୁ ସୁଟକେସ୍ ଭିତରେ ବନ୍ଦ କରିକି ନେଇକି ପଳେଇ ଯାଉଥିଲେ, ଖସିବାକୁ ଚେଷ୍ଟା କରୁଥିଲେ ଆଉ ଧରା ପଡ଼ିଥିଲେ। ତା କାରଣ ଥିଲା ଏଇଆ କି ମା ଜାଣିପାରିଲେ କି ଛୁଆଟି ବାପାକୁ ବେଶୀ ଭଲ ପାଉଛି, ବାପାକୁ ବେଶୀ ଖୋଜୁଛି, ମା ପାଖରେ ଖାଲି ରହିବାକୁ ଚାହୁଁନି।
ସେ ଯୋଉ ଗୋଟେ ଦିନ ବାପାକୁ ଦେଖୁଛି।
ୟେସ୍, ସେ ଯେଉଁ ଦୁଇ ଜଣ ସାଙ୍ଗରେ ରହିବାର ଯେଉଁ ଇଚ୍ଛାଟି ଛୁଆଙ୍କର ଥାଏ, ସେଇଟା ସେ ମିସ୍ କରିବାରୁ ସେ ଏଭଳିଆ ଗୋଟେ ପଦକ୍ଷେପ ମାଟେ ନେଇପାରିଥିଲେ। ତ ଏମିତି ଅନେକ ସମୟରେ ବାପାମାନେ ବି କରିଥାନ୍ତି, ବଟ୍ ଛୁଆ ତ ଛୁଆ ଆଜ୍ଞା, ସେ ତାଙ୍କର ଅଧିକାର ଉଭୟ ବାପା ଓ ମା ଦୁଇ ଜଣଙ୍କ ଉପରେ ଥାଏ। ତ ସେଇ ଜିନିଷକୁ କେମିତି ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ, ତାର ଆୱେରନେସ୍ କେମିତି ସୃଷ୍ଟି କରିବୁ, ଘରେ ଘରେ ଏ ବାର୍ତ୍ତା ପହଞ୍ଚିଲେ କୌଣସି ଛୁଆ ଏମିତି ବାପା ବା ମାଠୁ ଅଲଗା ହେବାକୁ ଯେମିତି ତାକୁ ନ ପଡ଼େ ବା ସମାଜରେ ତାକୁ ଗୋଟେ ନିନ୍ଦିତ ପରିସ୍ଥିତିରେ ଛିଡ଼ା ହେବାକୁ ନ ପଡ଼ୁ, ତାକୁ ନା ତାର ସ୍କୁଲ ବୟସରେ ନା କଲେଜ ବୟସରେ କୌଣସି ସମୟରେ ତାକୁ କାହାର କଟାକ୍ଷର ସାମ୍ନା ନ କରିବାକୁ ପଡ଼ୁ। ସିଏ ନହେଲେ ଛୁଆମାନେ ଏଭଳିଆ ପିଲା, ସେମାନେ ନିଶା ଦ୍ରବ୍ୟକୁ ଗ୍ରହଣ କରିନିଅନ୍ତି, ମଦ, ଡ୍ରଗ୍ସ ବିଭିନ୍ନ ପ୍ରକାରର, ଏବଂ ଗର୍ଲସ ମାନେ ପ୍ରଷ୍ଟିଟ୍ୟୁସନକୁ ପ୍ରାୟ ଗ୍ରହଣ କରିଥାନ୍ତି। ପୁଅମାନେ ଗୋଟେ ସିଙ୍ଗଲ ରିଲେସନସିପ୍ରେ ବିଲିଭ୍ କରନ୍ତି ନାହିଁ ଏବଂ ଏମାନଙ୍କର ଲାଇଫ୍ ସ୍ପାନ୍ ବି ବହୁତ କମିଯାଏ, କାରଣ ଏତେ ଅନ୍ୟାୟ, ଅତ୍ୟାଚାର, ଫ୍ରଷ୍ଟ୍ରେସନ୍ ଲାଇଫ୍ରେ ଫେସ୍ କରିକି ପ୍ରାୟ 20-22 ବର୍ଷରୁ 30 ବର୍ଷ ଭିତରେ ସେମାନେ ସୁଇସାଇଡ଼୍ ମଧ୍ୟ ଆଟେମ୍ପ୍ଟ କରନ୍ତି। ସୋ ଏଇ ସଂଖ୍ୟା ଆଜିକା ତାରିଖରେ ଲକ୍ଷାଧିକ ଅଛି। ଆଉ ସାରା ଭାରତ ଖାଲି ନୁହଁ, ସାରା ପୃଥିବୀରେ ଏଇଟା ଗୋଟେ ସାଇଲେଣ୍ଟ ଏପିଡେମିକ୍, ପ୍ୟାରେଣ୍ଟାଲ ଏଲିଏନେସନ୍ ଗୋଟେ ଏପିଡେମିକ୍, ଯେଉଁଟାକି ଆମେ ସବୁବେଳେ ଚାହୁଁଛୁ, ଫିଲ୍ମ ମାଧ୍ୟମରେ ବି ଆମେ ଜଣେଇଛୁ, there has to be shared parenting. Shared parenting has to be mandatory, କାରଣ ଛୁଆ ବାପା ମା ଦୁଇ ଜଣଙ୍କର ଭଲ ପାଇବା ପାଇବାର ଅଧିକାର ରଖୁଛି, ହକ୍ ରଖୁଛି। କାହାଠୁ ବି ଅଲଗା ହେବାର ତା ଉପରେ ଆମର କାହାର ହାତ ରହିବା କଥା ନୁହଁ। So that's all about କୁହୁଡ଼ି। ଆଉ କୁହୁଡ଼ିର ଯେମିତି ସତ ମିଛ କଥା କହିଲେ, ଆମେ ସାମ୍ନାରେ ଗୋଟେ ଜିନିଷ ଦେଖୁ, କିନ୍ତୁ ତା ସାମ୍ନାରେ, ଆମ ଆଖି ସାମ୍ନାରେ ଯେତେବେଳେ କୁହୁଡ଼ି ରହିଥାଏ, ଆମେ ପ୍ରକୃତରେ ତା ପଛରେ, କୁହୁଡ଼ି ପଛରେ କ'ଣ ଅଛି, ଆମେ ସେଇଟାକୁ ଜାଣିପାରିନଥାଉ। ବହୁତ ସମୟରେ ଏମିତି ହେଇଥାଏ। ତ ଏ ସିନେମା ସେ କୁହୁଡ଼ିକୁ ଚିରିକି ସତ କ'ଣ, ଛୁଆଙ୍କ ସହିତ କିଭଳିଆ ମ୍ୟାନିପୁଲେସନ୍ କରାଯାଏ ଆଉ ଉଭୟ ବାପା ମାଆଙ୍କୁ କୋଭଳି ଭାବରେ କଷ୍ଟ ହେଇଥାଏ, ତାକୁ ନେଇକି ଏ କାହାଣୀ କୁହୁଡ଼ି। ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ବାପା ମା, ପ୍ରତ୍ୟେକଟି ଯୁବକ ଯୁବତୀ ସମସ୍ତେ ଆସି ଏ ଫିଲ୍ମ ଦେଖିବା ଦରକାର, କାରଣ ଇଏ ହେଉଛି ଛୋଟ ପିଲାଙ୍କର କଥା, ସେମାନଙ୍କର ଭବିଷ୍ୟତର କଥା। ଆଉ ରଜ ରିଲିଜ୍ କଥା ଯେଉଁଟା ଆପଣ ମୋତେ ପଚାରିଲେ, ସେ ବିଷୟରେ I think Ajay ଆଉ Himadri would be the right person to speak, and ରଜରେ ଡେଫିନେଟଲି ରିଲିଜ୍ ହେଉଛି।
ଆରେ ହଉଛି ଭାଇ।
ତୁମେ ଡେଟ୍ ଡିକ୍ଲେୟାର କରିବ ନା ଡାଇରେକ୍ଟର?
ପ୍ରଡ୍ୟୁସର।
ହଁ, ପ୍ଲିଜ୍।
100% ହବ, ଭାବିବାର ନାହିଁ, ଭାବିବାର ନାହିଁ ଜମା।
ପ୍ରକୃତି, ବୋଧେ ଫାର୍ଷ୍ଟ ଟାଇମ୍ ଗୋଟେ ମା ରୋଲରେ ଆପଣଙ୍କୁ ଦେଖିବାକୁ ମିଳିବ। କେମିତି କ'ଣ ଛୋଟ ଛୋଟ ଛୁଆଙ୍କ ସହିତ ଏକ୍ସପିରିଏନ୍ସ ଥିଲା?
ଫର୍ଷ୍ଟ ଟାଇମ୍ ନାହିଁ, ମୁଁ ଆଗରୁ ବି କରିଛି। I played a mother part, but definitely for a film ଏଇଟା ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଏ ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରୁଛି ବର୍ଣ୍ଣାଳୀ, ଇଏ ହେଉଛି ସବୁ ସେ ମାନେ ସେଇ ମହିଳା ଆଉ ସେଇ kind of people ମାନଙ୍କୁ ରିପ୍ରେଜେଣ୍ଟ କରେ ଯେଉଁମାନେ ବହୁତ they very confused and ତାଙ୍କ ନିଜର ଲାଇଫଟା ବିଷୟରେ ସେମାନେ ଏତେ ଭାବନ୍ତି and they become so selfish and lot of shades, ବହୁତ ଏଜି କ୍ୟାରେକ୍ଟର ଅଛି। ଆଉ ମୁଁ ଗୋଟେ ବର୍ଗର ଯେଉଁଟା ମୁଁ କେବେ ଲାଇଫ୍ରେ ପ୍ଲେ କରିନି, ଯେଉଁ character I'm playing it for the first time, so I really really hope କି ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ସମସ୍ତେ ଆସିବେ। ଆଉ ଏଇ ଦୀକ୍ଷା ସାଙ୍ଗରେ I had a great time shooting. ମୋତେ ତ ଆକ୍ଚୁଆଲି ଟିକେ ଫିଲ୍ ଆସିଗଲା, ମା ଭଳିଆ ଫିଲ୍ ଆସିଗଲା କି ଓକେ, ମା ହେବାଟା ବହୁତ tough actually, but yes, I had fun on sets. ଆଉ ସମସ୍ତଙ୍କ ସାଙ୍ଗେ ତ ବହୁତ ଭଲରେ ଫିଲ୍ମଟା ଆମେ ସୁଟ୍ କରିଛୁ।
ସେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ପ୍ରକୃତିଙ୍କୁ ଏ ସିନେମାରେ ତାଙ୍କ ଫ୍ୟାନ୍ସ ଯେଉଁମାନେ ଅଛନ୍ତି ତ ତାଙ୍କୁ ଭଲ ଲାଗିବ, ବଟ୍ ଯେଉଁମାନେ ତାଙ୍କୁ ଫର୍ଷ୍ଟ ଟାଇମ୍ ବି ଯଦି ମାନେ ଭାବିବେ କି ନାଇଁ ଆମେ ଦେଖିବାକୁ ଯିବା କ'ଣ ପରଫର୍ମ କରିଛନ୍ତି, they are going to fall in love with her. ଏତେ ବଢ଼ିଆ ପରଫର୍ମାନ୍ସ ଆଉ ଏତେ ବଢ଼ିଆ character, and same goes for Supriya, Dipanwit, ସମସ୍ତେ ଜବରଦସ୍ତ ଆକ୍ଟର୍ସ ପାଇକି ମୁଁ ଭିତରେ ଭାରି ଟେନସନ୍ରେ ଥିଲି। ଶକ୍ତି ଭାଇ, କୁନାଦା ବି ଅଛନ୍ତି, ଛୁଆ ଦୁଇ ଜଣ ବି ବଢ଼ିଆ କରିଛନ୍ତି।
And honestly, for me to also say yes to the project, our film, because of the star cast. I mean, ମୋର ଅନୁଭବ ଭାଇଙ୍କର ବୋଧେ ବହୁତ ଆଗରୁ ଆମେ ମୁଁ ଛୁଆବେଳେ I had worked with him and ହଁ, ମାନେ ଏବେ ବି ହଁ, I like the way you say it.
ଏବେ ବି ଛୁଆ ଅଛୁ।
ଏବେ ବି ଛୁଆ ଅଛି, ଆକ୍ଚୁଆଲି ଏବେ ବି ଛୁଆ ଅଛି, ଦିଲ ତ ବଚ୍ଚା है जी। ତ ସେଇଥିପାଇଁ କି ଏଇଟା ଗୋଟେ ମୋ ପାଇଁ ବି ବହୁତ ଭଲ ଅପରଚ୍ୟୁନିଟି ଥିଲା to share screen with him. ଆଉ ସମସ୍ତଙ୍କର ଇଚ୍ଛା ଥାଏ ଓଡ଼ିଆ ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି to once to share the screen with Mr. Anubhav Mohanty, and I had several times, of course, of course, but ମୁଁ ବଡ଼ ହେଲା ପରେ.
But we have shared several times and we will continue. Yes.
So yeah, and Dipanwit, I always wanted to work with him. He's a tremendous actor.
Jimu.
And Supriya, I'm very thankful actually. I found a friend finally in the industry. Usually heroine ମାନେ ସାଙ୍ଗ ହୁଅନ୍ତିନି, ଆଉ ମୋର ତ ସାଙ୍ଗ ଦୋସ୍ତିରେ ବହୁତ ହି ଖରାପ ଏକ୍ସପିରିଏନ୍ସ ରହିଛି।
ଏଟା rarely ମିଳେନି।
So I am very thankful Ajay ଭାଇ ଆଣ୍ଡ ହିମାଦ୍ରି ଭାଇ ସମସ୍ତଙ୍କୁ କି ମୋତେ ସୁପ୍ରିୟା ଗୋଟେ ଏତେ ବଢ଼ିଆ ଫ୍ରେଣ୍ଡ ଦେଲେ, ଗୋଟେ ଇଣ୍ଡଷ୍ଟ୍ରିର friend, that's very difficult to have, and she was the one to suggest me for this film. ଏଇଟା ବି again very rare scenario.
That was because I was a huge fan of hers and
ଆଚ୍ଛା, okay, too much now.
Wow.
No, seriously, because ମତେ ଇଚ୍ଛା ଥିଲା ତମ ସାଙ୍ଗରେ କାମ କରିବା ପାଇଁ।
Never, it's good.
ତମେ
Also because you are the only actress from our industry that we can proudly show that she has won a
Wow.
thank you, means a lot, means a lot.
national award.
ମୁଁ ବି ତମ ସାଙ୍ଗରେ କାମ କରିକି ବହୁତ ଖୁସି ଲାଗିଲା ମୋତେ।
ଏ ତୁ ତା ପାଟି।
ହଁ, ତମେ ହେଇଗଲା, but genuinely I had a great time. ଆଉ ୟୁଜୁଆଲି ଯେତେ ଓଡ଼ିଆ ଫିଲ୍ମରୁ ମୁଁ ଆଗରୁ କାମ କରିଛି, ସେଟ୍ର ମାହୋଲଟା ବହୁତ ଗରମ ଥାଏ, ମାନେ ଦୁଇଥର ଭାବିବାକୁ ପଡ଼େ, କହିବି କ'ଣ, ଗୋଟେ କହିବା କଥା କହିବି ନା କହିବିନି। ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ସେଟ୍ ଯୋଉଠି ଆମେ କେହି କିଛି ମାନେ nobody was stressed, nobody was angry on anybody. ସବୁ କାମ ଏକଦମ Smoothly ଆଉ ବହୁତ ହି ବଢ଼ିଆ, ଯେମିତି ଭାଇବ୍ସ କହିଲେ, ଆକ୍ଚୁଆଲି ବହୁତ ବଢ଼ିଆ ଭାଇବ୍ରେ ସୁଟ୍ ହେଇଛି କୁହୁଡ଼ି।
Thanks to director.
ତ ଆପଣମାନେ ଆସିକି ଦେଖିଲେ ଜାଣିପାରିବେ ଆମେ କେତେ ଶାନ୍ତିରେ ଆଉ କେତେ ବଢ଼ିଆ ସେ ଫୋକସ୍ କରିକି ପୁରା ଫିଲ୍ମଟାକୁ ଏକଦମ ସୁରୁଖୁରୁରେ ସାରି ଦେଇଛୁ। So yeah, I mean, kudos to the entire team and Somesh ଭାଇ, ବ୍ରିଲିଏଣ୍ଟ ମ୍ୟୁଜିକ୍। ମୁଁ ଆଗରୁ ଗୋଟେ ଆମର ଗୀତ ହିଟ୍ ଯାଇଛି ରେ ସମୟ, and this is again we are collaborating for this film, and I really hope କି ଲୋକମାନଙ୍କୁ ଏଇ ଫିଲ୍ମର ମ୍ୟୁଜିକଟା ଏକଦମ ଫାଣ୍ଟାଷ୍ଟିକ୍ ଲାଗିବ।